ଜିଲ୍ଲାର ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରି ବିଦ୍ୟାଳୟ ଷ୍ଟାଡିୟମରେ ଗାତ କରି ପୋତିବା ଘଟଣାରେ ଜଣେ ପ୍ରଭାବଶାଳୀ ତଥା ବିଦ୍ୟାଳୟର ମାଲିକ ଗୋବିନ୍ଦ ସାହୁ ସମ୍ପୃକ୍ତ ଥିବାରୁ ସେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଆଜି ଏହା ପ୍ରତିବାଦରେ ଯାଜପୁର ଜିଲ୍ଲାର ଅଖିଳ ଭାରତୀୟ ଅଣସଂଗଠିତ ଶ୍ରମିକ କଂଗ୍ରେସ ମହିଳା ବିଭାଗ ପକ୍ଷରୁ ଗୋପବନ୍ଧୁ ଛକଠାରେ ଜିଲ୍ଲା ସଂଯୋଜିକା ଜେମାମଣି କୁଅଁରଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅଖିଳ ଭାରତୀୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି ଉଦ୍ବୋଧନ ଦେଇ କହିଲେ କି, ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ମନ୍ତ୍ରୀଙ୍କ ନିଜ ଲୋକ ବୋଲାଉଥିବା ଗୋବିନ୍ଦ ସାହୁ ସେକ୍ସ ରାକେଟ୍ ଚଳାଉଥିବା ଘଟଣା ବହୁ ଆଗରୁ ପ୍ରକାଶିତ ହୋଇଥିଲା ଓ ମାନ୍ୟବର ଗୃହ ରାଷ୍ଟ୍ର ତଥା ବିଦ୍ୟୁତ ବିଭାଗ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ସେ ଜାଣିଶୁଣି କିପରି ଭାବେ ଅନ୍ୟ ମନ୍ତ୍ରୀମାନଙ୍କୁ ନେଇ ସେଠାରେ ସଭା ସମିତି କରିବା ଏବଂ ସେ ନିଜେ ସେହି ଘରୋଇ ସ୍କୁଲରେ ରାତ୍ରିଯାପନ କରିବା ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମିଶ୍ରଙ୍କୁ ବହିଷ୍କାର କରିବାକୁ ଦାବି କରିଛନ୍ତି।
ମାମଣିକ ଅସଂଗଠିତ ଜିଲ୍ଲାର ଡୋମେଷ୍ଟିକ୍ର କୋର୍ଡ଼ିନେଟର ମୁଁ। ଆଜି ଯେଉଁ ଭବାନୀପାଟଣାଠାରେ ଯେଉଁ ମମିତାଙ୍କୁ ଯେଉଁ ଭଳିଆ ହତ୍ୟା କରାଯାଇଛି, ତାମାନେ ଆମର ଚିନ୍ତା କରିବା ଦରକାର। ଯଦି ସେଇଭଳିଆ ସ୍ତ୍ରୀ ଲୋକ ଜଣେ ପ୍ରିନ୍ସିପାଲ ହେଇକି ତାଙ୍କୁ ସେଇଭଳିଆ ନିର୍ଯାତନା କରି, ତାଙ୍କୁ ବଳାତ୍କାର କରି ତାଙ୍କୁ ମାଟି ତଳେ ପୋତି ଦିଆଯାଉଛି, ତ ଆମର ଏ ଗରିବ ଶ୍ରେଣୀ ଖଟିଖିଆ ମଜଦୁରିଆ, ତାହେଲେ ସେମାନେ ବଞ୍ଚିବାର, ତାଙ୍କୁ ବଞ୍ଚିବେ କେଉଁ ଭଳି?
କ'ଣ ଦାବି ରଖିବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ନବୀନ ପଟ୍ଟନାୟକ ଯେଉଁ ଅଛନ୍ତି, ସେଥିପାଇଁ ସେମାନେ ଆମେ ଚାହୁଁଛୁ ଆମେ ନ୍ୟାୟ ଦରକାର, କିନ୍ତୁ ନ୍ୟାୟ ଆମକୁ କୌଣସି ପ୍ରକାର ମିଳୁନାହିଁ। ଯେତେ ଦୁର୍ନୀତି
ନ୍ୟାୟ ନ ମିଳିଲେ ଆଗକୁ କ'ଣ କରିବେ? ନ୍ୟାୟ ନ ପାଇଲେ ଆଗକୁ?
ନ୍ୟାୟ ନ ପାଇଲେ ଆମେ ଆଗ ରାଜରାସ୍ତାକୁ ଓହ୍ଲେଇବୁ। ଯେଉଁ ବିଜେଡ଼ି ସରକାର ସବୁ ଯେଉଁ ଦୁର୍ନୀତି ଚଲେଇଛି, ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ। ଆମେ ଚାହୁଁଛୁ ସେ ତଳକୁ ଇସ୍ତଫା ଦିଅନ୍ତୁ, କାରଣ ତାଙ୍କର ଯୋଗ୍ୟତା ନାହିଁ। ନାରୀମାନଙ୍କୁ ସମ୍ମାନ ଦେବାର ତାଙ୍କର ଯୋଗ୍ୟତା ନାହିଁ। ସେ ପଦବୀରେ ସେ ବସିବାର ତାଙ୍କର ଯୋଗ୍ୟତା ନାହିଁ। ତେଣୁକରି ଆମେ ଚାହୁଁଛୁ ସେ ପଦବୀରେ ସେମାନେ ଓହ୍ଲେଇ ଯିବା ନିହାତି ଦରକାର। ସେ ନିଜେ ନ ଓହ୍ଲେଇଲେ ଆମେ ଆଗକୁ ଆହୁରି ନିଆଁ ଜଳିବ, ରାସ୍ତାଘାଟରେ ଆମେ ଛିଡ଼ା ହେବୁ, ଆନ୍ଦୋଳନ କରିବୁ। ମଜବୁର ହେଇକି ଆମେ ଆହୁରି କିଛି ବି କରିପାରୁ, କାହିଁକି ନା ଆମେ ନାରୀ, ଆମେ କିଛି ପାଉନୁ।
ଅନ୍ୟମାନଙ୍କ ମଧ୍ୟରେ ଅଣସଂଗଠିତ ଶ୍ରମିକ କଂଗ୍ରେସର ଜିଲ୍ଲା ସଂଯୋଜକ ପରମାନନ୍ଦ ସେଠୀ, ମିର୍ଜା ଲୋକମାନ ବେଗ, ବିଦ୍ୟାଧର ଜେନା, ବିଷ୍ଣୁ କାନ୍ଦୁଲନା, ଲିପା ଗୋଗରାଇ, ଡଲି ଓଝା, ସୁକୁମାରୀ ଓଝା, ତାରା ବିବି, ରୁକସାନା ପରଭିନ, ଅର୍ଜୁନ ବିବି ପ୍ରମୁଖ ବକ୍ତବ୍ୟରେ କହିଲେ କି, ରାଜ୍ୟ ସରକାର ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର ନକଲେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ର ରୂପ ନେବ। ଶେଷରେ କର୍ମୀମାନେ ମୁଖ୍ୟମନ୍ତ୍ରୀ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।